କରୋନା ସଂକ୍ରମଣ ଆଶଙ୍କାରେ ରୋଗୀଙ୍କୁ ଚିକିତ୍ସା କରାଯାଉନଥିବା ଅଭିଯୋଗ। ଆଉ ଏଭଳି ଏକ ଅଭିଯୋଗ ଆସିଛି ରାଜ୍ୟର ପ୍ରମୁଖ ମେଡିକାଲ ଏସ୍ସିବିରୁ। ଏସ୍ସିବିକୁ ଆସୁଥିବା ଗୁରୁତର ରୋଗୀଙ୍କୁ ଚିକିତ୍ସା କରାଯାଉନଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏମିତିକି ଗୁରୁତର ରୋଗୀ ଗଛ ତଳେ ଶୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ମେଡିକାଲ ପରିସରରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ବର୍ତ୍ତମାନ କରୋନା ସମୟରେ ରୋଗୀମାନେ ଆସୁଛନ୍ତି ଏବଂ କଟକରେ ହନ୍ତସନ୍ତ ହେବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ ପେସେଣ୍ଟମାନେ ଆସୁଛନ୍ତି, ତାଙ୍କ ହାତରେ ସାଲାଇନ୍ର ଛୁଞ୍ଚି ରହିଛି, ଯେଉଁଠି ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାଯାଉନି। ଯାହା ଅଭିଯୋଗ ହେଉଛି ସମସ୍ତଙ୍କୁ କରୋନା ସଂକ୍ରମଣ ଆଶଙ୍କାରେ ଡାକ୍ତରମାନେ ଚିକିତ୍ସା କରୁନାହାନ୍ତି, ଦୂରରେ ରଖିକି ତାଙ୍କୁ ବିଭିନ୍ନ ପ୍ରକାରର କଥା କହିକି ଭୁଲେଇ ଦେଉଛନ୍ତି ଏବଂ ମେଡ଼ିକାଲରେ ମଧ୍ୟ କୌଣସି ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଉନି। ଏ ହେଉଛନ୍ତି ବଡ଼ଚଣା କାଇମାଟିଆ ଅଞ୍ଚଳର ଲୋକ, ଯିଏକି ତାଙ୍କ ଛାତିରେ ଏକ ବଥ ହୋଇଛି, ଯାହା କହୁଛନ୍ତି ଟ୍ୟୁମର ହେଇଛି ବୋଲି ସେ ଆସିଲେଣି, କିନ୍ତୁ ଏଇ ବାରଣ୍ଡାରେ ପଡ଼ିକି ରହିଛନ୍ତି।
ଡାକ୍ତର କହିଲେ ଆପଣ ତମେ ପଳେଇ ଯାଆନ୍ତୁ, ହଁ, କରୋନା ଭାଇ ରୋଗୀ ମେଡ଼ିକାଲରେ ପଶିଲେ ଆପଣ ବାହାରି ଯାଆନ୍ତୁ, ହଁ, ବିଦାୟ କରିଦେଲେ। ତେଣୁକରି ଆମେ ଆସିକିରି ଗଛ ମୂଳେ।
କେତେ ହଇରାଣ ହେଉଛନ୍ତି ଏଠି?
ହଇରାଣ ହେଉଛୁ ଆଉ ଗଛ ମୂଳେ, ଆଉ ଖରାରେ କ'ଣ କରିବୁ, ଏଇଆ ହେଇକିରି।
ଯେଉଁ ଆଶା ନେଇକି ଆସିଥିଲେ ଏସ୍ସିବିରେ ଟ୍ରିଟମେଣ୍ଟ କରିବେ ଆପଣଙ୍କ ପରିବାର ଯାହାକୁ ଆଣିଛନ୍ତି, କେତେ ହଇରାଣ ହେଉଛନ୍ତି?
ବହୁତ ହଇରାଣ ହେଉଛୁ, ଖରାରେ ଭୋକ ଶୋଷରେ ପଡ଼ୁଛୁ, ଆଉ କ'ଣ କରିବୁ? ଆମକୁ ବାହାର କରିଦେଉଛନ୍ତି କରୋନା ପାଇଁ, ଆଉ ଆମେ ବି ଆମ ରୋଗୀଙ୍କୁ ବି ଦେଖେଇ ପାରୁନୁ। ଆଉ ସାର୍ ଆଉଛନ୍ତି, ଖାଲି ନାଇଁ କରିଦେଉଛନ୍ତି, ଆମେ ପଳେଇ ଆଇଲୁ ନଉଟିକିରି। ଆଉ
ଆପଣଙ୍କ ଭିତରକୁ ବି ପୁରେଇ ଦେଉନାହାନ୍ତି?
ବାହାର ଭିତରକୁ ଛାଡ଼ୁନାହାନ୍ତି, ଖାଲି ବାହାରକୁ ପଠାଉଛନ୍ତି।
ଆପଣ ଶୁଣୁଥିଲେ ଯେ କାଇମାଟିଆର ରୋଗୀ ଜଣେ ଆସିଛନ୍ତି, ତାଙ୍କର ଛାତିରେ ବଥ ହେଇଛି ଏବଂ ସେ ଗୁରୁତର ଅବସ୍ଥାରେ ଏସ୍ସିବିକି ଆଣିଥିଲେ ତାଙ୍କ ପରିବାର ଏଇ ମହିଳାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ତାଙ୍କୁ ଟ୍ରିଟମେଣ୍ଟ ମିଳିପାରିନାହିଁ। କିନ୍ତୁ ଏଠି ଡାକ୍ତରମାନଙ୍କର ଯେଉଁ କରୋନା ସଂକ୍ରମଣ ଆଶଙ୍କା ରହିଛି ତାକୁ ନେଇକି ଦୂରେଇ ଦେଉଛନ୍ତି ଏବଂ କୌଣସି ପ୍ରକାର ଚିକିତ୍ସା ସୁବିଧା ମିଳୁନାହିଁ। ସେଥିପାଇଁ ରୋଗୀମାନଙ୍କ ସମ୍ପର୍କୀୟମାନେ ଅନୁରୋଧ କରିଛନ୍ତି ଯେ ଏ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ, ଯେଉଁମାନେ ଆସୁଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରାଯାଉ, ଦୂର ଦୂରାନ୍ତର ରୋଗୀ ଆସୁଛନ୍ତି, ଏଭଳି ପଡ଼ିକି ହନ୍ତସନ୍ତ ନ ହୁଅନ୍ତୁ, ତାଙ୍କୁ ମାନେ ସମସ୍ତ ଚିକିତ୍ସା ସୁବିଧା ଏଇ ଏସ୍ସିବି ମେଡ଼ିକାଲରେ ଯୋଗାଇ ଦିଆଯାଉ। କଟକରୁ କ୍ୟାମେରା ପର୍ସନ ଦେବଦତ୍ତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।